ତ ରଜ ଭଳିଆ ଗୋଟେ ବଢିଆ ଦିନରେ ଆଉ ଏମିତି ଗୋଟେ ସୁନ୍ଦର ଲୋକେସନରେ ଯଦି ଏମିତି ଗୋଟେ ବୋବାଲିଆ ଚିକେନ ଦମ ବିରିୟାନୀ ଭୋଜିଟେ ହେଇଯାଏ, ତାହେଲେ ତ ସେଇଟା ଭାଇ ଜୀବନ ସାରା ମନେ ହିଁ ରହିଯିବ। ହ୍ୟାଲୋ ଭାଇ ଭଉଣୀ ମାନେ, ମୁଁ ହଉଛି ଦୀପକ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ କୁ। ଆଉ ମୁଁ ଆଶା କରୁଛି ଆପଣ ମାନେ ସମସ୍ତେ ଭଲରେ ମଧ୍ୟ ଥିବେ। ତ ଯେମିତି କି ଆପଣ ମାନେ ସମସ୍ତେ ଜାଣିଥିବେ, ରଜ ଭଳିଆ ଏମିତି ଗୋଟେ ବଡ ପର୍ବରେ ଆମର ଗୋଟେ ମଧ୍ୟ ଭିଡିଓ ଆସିନି। ପଡିବେ ଯେ କେମିତି, କାରଣ ସେଇ ସ୍ପେଶାଲ ଭିଡିଓ ତ ଏଇଠି ରହିଯାଇଥିଲା ଆଉ ସେଇ ଭିଡିଓକୁ ମୁଁ ଆଜି ପକଉଛି। ତ ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ରଜରେ କଣ କରିଥିଲୁ। ଆଉ ସକାଳୁ ସକାଳୁ ତ ମୁଁ ମୋର କାମ ସବୁ ସାରି ପଳେଇଥିଲି ଆମ ଦୋକାନକୁ। ଆଉ ଦୋକାନରେ ପହଞ୍ଚିଲା ପରେ ଅଳ୍ପ କିଛି ସମୟ କାମ ଦେଖି ସାରିବା ପରେ ମତେ କଲ୍ ଆସିଥିଲା ସିଫନର। ଆଉ ମୁଁ ସେଠୁ ଜଲ୍ଦି ଜଲ୍ଦି ବାହାରି ପଳେଇ ଆସିଥିଲି ଗାଁକୁ। ଗାଁକୁ ଆସିବା ପରେ ମୁଁ ଆଉ ସିଫନ, ଶୁଭମ ଆଉ ଜିତୁ ଭାଇ ମିଶି ବାହାରି ପଡିଥିଲୁ ଏଇ ରଜରେ ଗୋଟେ ସ୍ପେଶାଲ ଭୋଜି ପାଇଁ। ଆଉ ଭୋଜିଟା ମୁଁ କାହିଁକି ସ୍ପେଶାଲ କହୁଛି, ଆପଣ ମାନେ ବ୍ୟାକଗ୍ରାଉଣ୍ଡ ଲୋକେସନ ଦେଖି ଜାଣି ହିଁ ପାରୁଥିବେ। ଆଉ ବାଟ ସାରା ପୁରା ବହୁତ ସାରା ମଜାମସ୍ତି କରି ଆମେ ଆସି ପହଞ୍ଚିଗଲୁ ଆମର ଭୋଜି ଲୋକେସନରେ। ଆଉ ଆମ ଭୋଜିର ଲୋକେସନଟା ହେଲା ଆମ କୁରାଳରେ ବନା ଯାଉଥିବା ନୂଆ ବ୍ୟାଘ୍ରଦେବୀ ମନ୍ଦିର ପାଖରେ। ଆଉ ଆଜିର ଏଇ ଭୋଜିରେ ଆମ ଗ୍ୟାଙ୍ଗ ପୁରା ନିମନ୍ତ୍ରିତ ହେଇଛି ଆମ କାଳିଆ ଭାଇଙ୍କ ତରଫରୁ। ଆଉ ଯିଏ ବି କାଳିଆ ଭାଇକୁ ଜାଣିନାହାନ୍ତି, ମୁଁ ପୁଣି ଥରେ କହିଦଉଛି, କାଳିଆ ଭାଇ ଜଣେ ଗୋଟେ ବଢିଆ ରୋଷେଇଆ। ଆଉ ସିଏ ଯୋଉଟା ବି ରୋଷେଇ କରନ୍ତି, ପୁରା କେରକେରା କରନ୍ତି। ଆମେ ଆସୁ ଆସୁ ଆମକୁ ଆମର ବ୍ରହ୍ମପୁର ସ୍ପେଶାଲ ମିକ୍ସଚର ଦେଇ welcome କରାଗଲା। ଆଉ ମିକ୍ସଚର ଖାଇସାରିବା ପରେ ନେକ୍ସଟ ଆମର ଆରମ୍ଭ ହେଇଗଲା ଆମର ଚିକେନ ପକୋଡା ବନେଇବାର କାର୍ଯ୍ୟକ୍ରମ। ଆଉ ଚିକେନ ସବୁକୁ ଭଲ ଭାବରେ ଧୋଇ ସାରିବା ପରେ ତାହିରେ ୟୁଜ ହେବା ସବୁ ମସଲା ମସଲିକୁ ଭଲ ଭାବରେ ପକେଇ ଦେଇ ଆଉ ତାକୁ ଭଲ ଭାବରେ ଗୋଳି ସାରିବା ପରେ 15 ମିନିଟ ପାଇଁ ଛାଡି ସାରିବା ପରେ ଆମର ଚିକେନ ପିସ୍ ସବୁ ଚାଲିଲେ ତାତଲା ତେଲରେ ଫ୍ରାଏ ହେବା ପାଇଁ। ଆଉ ସେ ଗରମା ଗରମ ତେଲରେ ଆମ ଚିକେନ ଟିକେ ଡ୍ୟାନ୍ସ କରି ସାରିବା ପରେ କଡେଇରୁ ବାହାରି ପ୍ଲେଟ କୁ ଆମ ହାତରେ ଆସି ପହଞ୍ଚିଗଲା। ଆଉ ଚିକେନ ପକୋଡାର ଟେଷ୍ଟ ତ ପୁରା ବୋବାଲ ହେଇଥିଲା। ଆଉ ଚିକେନ ପକୋଡା ଖାଇସାରିବା ପରେ ଆମେ ତ ସମସ୍ତେ ବାହାରି ପଡିଥିଲୁ ଏଇ ସୁନ୍ଦର ଲୋକେସନରେ ଟିକେ ବୁଲାବୁଲି କରିବା ପାଇଁ। ଆଉ ଦେଖ, ଆଜି ଭାଗ୍ୟକୁ ଏଇ ଜାଗାରେ ଦୋଳି ମଧ୍ୟ ଅଛି। ଆଉ ଏମିତିରେ ବି ଆମେ ଏଇ ବର୍ଷ ଦୋଳି ଜମାରୁ ହିଁ ଖେଳିନୁ। ଆଉ ଏତେ ବଢିଆ ସୁଯୋଗ କିଏ ବା ମିସ୍ କରିବ? ସେଥିପାଇଁ ଆମେ ସମସ୍ତେ ତ ଲାଗିଗଲୁ ଦୋଳି ଖେଳିବାରେ। ଆଉ ସେଠି ଏମିତି ଦୋଳି ଖେଳିଲୁ, ଆମେ ଆସି ଦେଖେ ତ ଆମ ରୋଷେଇ ହିଁ ସରିଗଲାଣି। ଆଉ ଆଜି ଆମ କାଳିଆ ଭାଇ ବନେଇଛି ତାଙ୍କ ହାତ ସ୍ପେଶାଲ ଚିକେନ ଦମ ବିରିୟାନୀ, ଯୋଉଟା କି ଦେଖିବାକୁ ତ ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଏଇ ବିରିୟାନୀକୁ ଦେଖି କେହି ଭୋକ ନ ସମ୍ଭାଳି ସିଧା ସମସ୍ତେ ବସି ପଡିଲେ ଖାଇବା ପାଇଁ। ଆଉ ସମସ୍ତଙ୍କ ପାଇଁ ଆମ ବିରିୟାନୀ ବଢାଲା। ତ ଚାଲନ୍ତୁ ଏବେ ଟେଷ୍ଟ କରି କହିବା କେମିତି ହେଇଛି। ସତ କହୁଛି, ଚିକେନ ବିରିୟାନୀଟା ତ ଖାଇବା ପୁରା ଜବରଦସ୍ତ ଲାଗୁଛି। ଆଉ ସେଠୁ ଭୋଜି ଖାଇସାରିବାରେ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଆମେ ଆଉ ଡେରି ନ କରି ବାହାରି ପଡିଥିଲୁ ଗାଁକୁ ଯିବା ପାଇଁ। ହେଲେ ଗଲା ବେଳେ ତ ଭାଇ ବାଟରେ ପୁରା ବହୁତ ମଜା ଆସିଗଲା। ଆଉ ଆଜିର ଏ ଭିଡିଓକୁ ଏଇ ମଜାମସ୍ତି ସହ ଶେଷ କରିବା। ରହିଲି, ଜୟ ଜଗନ୍ନାଥ।